ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆସୁଛି ଆଉ ଏକ ଲଘୁଚାପ, ବର୍ଷାରୁ ନାହିଁ ନିସ୍ତାର। ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୁଙ୍ଗେର ରାଲିରେ ପୁଣି ଭୋଟ ଚୋରି ଅଭିଯୋଗ ଦୋହରାଇଲେ ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିହାରରେ ବିଜେପି ଓ ନିର୍ବାଚନ କମିଶନରଙ୍କ ବିରୋଧରେ ଭୋଟ ଚୋରି ଅଭିଯୋଗ ଦୋହରାଇଛନ୍ତି। ମୁଙ୍ଗେରରେ ଗୁରୁବାର ଅନୁଷ୍ଠିତ ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଯେ 2024 ଲୋକସଭା ନିର୍ବାଚନରେ ଅନିୟମିତତା ହୋଇଥିବାରୁ ମୁଁ ଏବେ ନିଶ୍ଚିତ। ଡିସେମ୍ବରରେ ଇସ୍ରୋର ପ୍ରଥମ ଗଗନଯାନ ପରୀକ୍ଷଣ, ଶୁଭ୍ରାଂଶୁ ଶୁକ୍ଳା କହିଲେ ଭାରତ ପ୍ରସ୍ତୁତ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଚଳିତ ଡିସେମ୍ବରରେ ନିଜର ପ୍ରଥମ ଗଗନଯାନ ପରୀକ୍ଷଣ ଅଭିଯାନ ଆରମ୍ଭ କରିବାକୁ ପ୍ରସ୍ତୁତ ବୋଲି ମହାକାଶ ଏଜେନ୍ସିର ମୁଖ୍ୟ ଭି ନାରାୟଣ ସୂଚନା ମଧ୍ୟ ଦେଇଛନ୍ତି। ରଜନୀକାନ୍ତଙ୍କ ଆକ୍ସନ ଥ୍ରିଲର ଫିଲ୍ମ କୁଲି ନିଜର ଆୟକୁ ନେଇ ବେଶ୍ ଚର୍ଚ୍ଚାରେ। କୁଲି ବିଶ୍ୱବ୍ୟାପୀ 400 କୋଟି ଟଙ୍କା ରୋଜଗାର କରିଛି। ରଜନୀକାନ୍ତଙ୍କ ଏହି ଫିଲ୍ମ ଚଳିତ ବର୍ଷ ମୁକ୍ତିଲାଭ କରିଥିବା ଫିଲ୍ମ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ରୁଷିଆ ପରେ ଏବେ ଚାଇନା ଭାରତ ସହିତ ବ୍ୟବସାୟିକ ସମ୍ପର୍କରେ ଏକ ବଡ଼ ବାଜି ଲଗାଇଛି। ଦିଲ୍ଲୀରେ ଚାଇନାର ରାଷ୍ଟ୍ରଦୂତ ସୁ ଫିଓଙ୍ଗ ଗୁରୁବାର କହିଛନ୍ତି, ଆମେ ଆମର ବଜାରରେ ସମସ୍ତ ଭାରତୀୟ ଉତ୍ପାଦକୁ ସ୍ୱାଗତ କରୁଛୁ। ଅର୍ଥାତ୍ ଚାଇନା ଏବେ ଭାରତୀୟ ଉତ୍ପାଦ ପାଇଁ ତାର ବଜାରର ଦ୍ୱାର ଖୋଲିବାକୁ ପ୍ରସ୍ତୁତ।